ନୀତି ସବକମିଟିରେ ବି ଝୁଲିଲା ବନକଲାଗି 12 କେଁ। ଅଗଷ୍ଟ 1 ପରିଚାଳନା କମିଟି ମିଟିଂକୁ ଘୁଞ୍ଚିଗଲା ନିଷ୍ପତ୍ତି। ତେଣୁ ଆଜି ବି ବାହାରି ପାରିନି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବିବାଦର ନିଷ୍କର୍ଷ। ଦତ୍ତମହାପାତ୍ର ସେବାୟତଙ୍କ ଜିଦ୍ ଗୁରୁବାର ଓ ଶ୍ରୀମନ୍ଦିର ପ୍ରଶାସନର ଚେତାବନୀ ବୁଧବାର। ଉଭୟେ ନିଜ ନିଜ ଜିଦ୍ରେ ଅଟଳ ରହିବା କାରଣରୁ ନୀଳାଦ୍ରି ବିଜେ ପରଠାରୁ ଦୀର୍ଘ 28 ଦିନ ହେଲା ବନ୍ଦ ଥିବା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଶୀଘ୍ର କରାଯିବା ନେଇ ଆଜି ବସିଥିଲା ଶ୍ରୀମନ୍ଦିର ନୀତି ସବକମିଟି ବୈଠକ, ଯେଉଁଥିରେ ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଓ କମାଣ୍ଡରଙ୍କ ସହ ମ୍ୟାନେଜିଂ କମିଟି ମେମ୍ବର ଏବଂ ବିଭିନ୍ନ ନିଯୋଗର ସଦସ୍ୟମାନେ ଉପସ୍ଥିତ ରହି ସେମାନଙ୍କ ମତ ଉପସ୍ଥାପନ କରିଥିଲେ। ଏମିତିକି ଏଥିରେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଓ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ବନକଲାଗି ନୀତି ଓ ପରମ୍ପରା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ଯେହେତୁ ଏହା ଏକ ନୀତି ସବକମିଟି ବୈଠକ ଥିଲା, ତେଣୁ ଏଥିରେ କୌଣସି ସଠିକ୍ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ବରଂ ବୈଠକରେ ଯାହା ସବୁ ପ୍ରସ୍ତାବମାନ ଆସିଛି, ତାହା ଆସନ୍ତା ଅଗଷ୍ଟ 1ରେ ବସିବାକୁ ଥିବା ପରିଚାଳନା କମିଟିକୁ ପଠାଇ ଦିଆଯିବ ଓ ସେହିଦିନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଏହାଛଡ଼ା ସେବାପୂଜା ଅଧିକାରର ଦୁରୁପଯୋଗ ନ କରିବାକୁ ବି ସେବାୟତମାନଙ୍କୁ କଡ଼ା ଭାଷାରେ ଶୁଣାଇବା ସହ ଏଥିପାଇଁ ବିକଳ୍ପର ବାଟ ବି ଅଛି ବୋଲି ସେ କହିଥିଲେ। ତେଣେ ଠାକୁରଙ୍କ ସେବାପୂଜାରେ ବିଳମ୍ବ କରୁଥିବା ସେବାୟତଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ସଂକେତ ଦେଇଛନ୍ତି ଅନ୍ୟ ଜଣେ ପରିଚାଳନା କମିଟି ସଦସ୍ୟ ଅଶୋକ ମହାପାତ୍ର।
ଯେହେତୁ MC ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି, ତେଣୁ MC ମିଟିଂରେ ନିଷ୍ପତ୍ତି ହେବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତାର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ।
ସେବକ ନୀତି ନ କଲେ ଆପଣମାନେ ସବୁ ଜାଣିଛନ୍ତି ଯେ ଆଇନ ଅନୁଯାୟୀ କାର୍ଯ୍ୟ ହେବ। ଏଇଟା ରାଜତନ୍ତ୍ର ନୁହେଁ ଯେ ଆଜି ସେବକ ନୀତି ନ କଲେ ତାକୁ କାଲି ଫାୟାର କରିଦିଆଯିବ, ଆଉ ଜଣକୁ ଏନଗେଜ୍ କରିହେବ। ଆଶା କରାଯାଉଛି 1 ତାରିଖ ଦିନ ମ୍ୟାନେଜିଂ କମିଟିର ନିର୍ଯାସ ତାର ବାହାରିବ ଏବଂ
ସବକମିଟିର ନିଷ୍ପତ୍ତି ନେବାର ଅଧିକାର ନାହିଁ, କେବଳ ପ୍ରସ୍ତାବ ଦେବାର ଅଧିକାର ଅଛି। ଗୋଟେ ଠାକୁରଙ୍କର ନୀତି, ଆଉ ଗୋଟେ ହେଉଛି ଅଲଗା ଆପଣଙ୍କର ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ନେବା କଥା, ସେସବୁ ଚାଲିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ 1 ତାରିଖର ପରିଚାଳନା କମିଟି ବୈଠକକୁ। ପରିଚାଳନା କମିଟି ବୈଠକରେ ହିଁ ଯାହା ନିଷ୍ପତ୍ତି ହେବ, that is final.
ଏଣେ ଠାକୁରଙ୍କ ବନକଲାଗି ନୀତିରେ ଅହେତୁକ ବିଳମ୍ବ ପାଇଁ ଭକ୍ତଙ୍କ କ୍ଷୋଭ ଓ ଆଜିର ନୀତି ସବକମିଟି ବୈଠକ ପରେ ସାମାନ୍ୟ ନରମିଛି ଦତ୍ତମହାପାତ୍ର ନିଯୋଗ। ନିଯୋଗର ସମ୍ପାଦକ ଓଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଯଦି ପରିଚାଳନା କମିଟି କହିବେ ତାହେଲେ ଆସନ୍ତା ବୁଧବାର ବନକଲାଗି କରିବାକୁ ତାଙ୍କ ନିଯୋଗ ରାଜି ଅଛି। କିନ୍ତୁ କେବଳ ବୁଧବାର ଏହା ନକରି ଗୁରୁବାର ମଧ୍ୟ କରାଯିବା ଦରକାର ବୋଲି ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେବେ ଏ ବିବାଦର ସ୍ଥାୟୀ ସମାଧାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ସିଧାସଳଖ ଦତ୍ତମହାପାତ୍ର ନିଯୋଗ ସହ କଥା ହେବାକୁ ସେ ନିବେଦନ କରିଛନ୍ତି। ଏଣେ ଏତେ ସବୁ ବାଦବିବାଦ ସତ୍ତ୍ୱେ ଆସନ୍ତା ବୁଧବାର କି ଗୁରୁବାର କେବେ ଠାକୁରଙ୍କ ବନକଲାଗି ନୀତି ହେବ ସେ ନେଇ ସନ୍ଦେହ ଦୂର ହୋଇନି। ଯେହେତୁ ଆସନ୍ତା ବୁଧବାର ନକ୍ଷତ୍ର ବନ୍ଦାପନା ନୀତି ରହିଛି, ତେଣୁ ସେଦିନ ବନକଲାଗି ହୋଇନପାରେ। ଦରକାର ପଡ଼ିଲେ ତା ପରଦିନ ଅର୍ଥାତ୍ ଗୁରୁବାରକୁ ଏହା ଘୁଞ୍ଚିପାରେ ବୋଲି କହିଛନ୍ତି ଅନ୍ୟ ଜଣେ ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ସେବାୟତ ମାଧବ ମହାପାତ୍ର।
ଆମେ ବନକ କରିବୁ ବୁଧବାର। ବହୁତ ଦିନ ହେଇଗଲାଣି, ଏ ବିଭ୍ରାଟ ଆମକୁ ଯିବାକୁ ଚାହୁଁନୁ, ଏ ବହୁତ ବଦନାମ ହେଇଗଲୁଣି। ତେଣୁ ଆମେ ବୁଧବାର କରିବୁ, କିନ୍ତୁ ଆମ ପ୍ରଶାସକ ଉପରେ ଏ ଆଶା ରଖିଛୁ, ପ୍ରଶାସକ ଆମ ସହିତ ୱାନ୍ ଟୁ ୱାନ୍ କଥା ଆଶା ହୁଅନ୍ତୁ। ଆମର ଯେଉଁ କଥାଟା ରହିଛି ଯେ ଏଇଟାକୁ 2 ଦିନ କରାଯାଉ, ବୁଧବାର ଗୁରୁବାର କରାଯାଉ, ସେଇଟା ଆମେ ପୁଟଅପ୍ କରିବୁ।
କୌଣସି ପ୍ରକାରେ ଆମକୁ ଭକ୍ତ ଆଉ ମାନେ ଏ ବିଷୟରେ ଆଉ କିଛି ଦିନ ଗଡ଼େଇବା, ଆଉ ଗୋଟେ ସପ୍ତାହ ପୁଣି କ୍ଷମା ଦେବେନି। ଅସୁବିଧା ଆମର କୋଉଠି ରହିଲା ଗୁରୁବାର ନ ଦେବା ପାଇଁ? ଆମର ଅସୁବିଧା ଥିଲା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଆମେ ହିଁ ପରିଚାଳନା
ଆଉ ଗୋଟେ ଦୁଃଖର ବିଷୟ ଥିଲା, ଯେଉଁ ବିକଳ୍ପ ଚିନ୍ତା କରାଯାଉଥିଲା।
ମୋ ଦୃଷ୍ଟିରୁ ବିକଳ୍ପ ଗୋଟେ ଏଇ ଗୋଟେ ମନ୍ଦିର ଇତିହାସରେ ପ୍ରଥମ ସ୍ତର ପାଇଁ ହେଇଯିବ। 1 ତାରିଖ ହିଁ ନିଶ୍ଚିତ ଭାବରେ ଫାଇନାଲ ହେବ। ମୁଁ ଆଶା କରୁଛି ଏଇ ସପ୍ତାହରେ, ଆମର ଆଗାମୀ ସପ୍ତାହରେ।
ଯଦି ନକ୍ଷତ୍ର ବନ୍ଦାପନା ବୁଧବାର ରହିବ ତାହେଲେ ଗୁରୁବାର କରାଯିବ
ସମ୍ଭାବନା ଅଛି।
ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ବିବାଦ କାରଣରୁ ଦିନକୁ ଦିନ ମଳିନ ପଡ଼ି ଆସୁଥିବା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଆସନ୍ତା ବୁଧବାର ହେବ ନା ଗୁରୁବାର, ତାହା ସ୍ପଷ୍ଟ ହେବ ଅଗଷ୍ଟ 1 ପରିଚାଳନା କମିଟି ବୈଠକରେ। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।